ଅସରାଏ ବର୍ଷାରେ ଉବୁଟୁବୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର। କେଉଁଠି ବୁଡ଼ିଲା ଯାନବାହନ ତ ଆଉ କେଉଁଠି ରାସ୍ତା ପାଲଟିଲା ନଦୀ। ସବୁଠୁ ଅଭାବନୀୟ ଦୃଶ୍ୟ ଥିଲା ସ୍ମାର୍ଟ ସିଟିର କ୍ୟାପିଟାଲ ହସ୍ପିଟାଲରେ। ମେଡିକାଲ ବାହାର ଆଉ ଭିତରେ ପାଣି ଜମି ନାହିଁ ନଥିବା ସମସ୍ୟା ଉପୁଜିଥିଲା। ହେଲେ ରୋଗୀ ଆଉ ସମ୍ପର୍କୀୟଙ୍କୁ ହେବାକୁ ପଡ଼ିଥିଲା ନାକେଦମ।
ଚାରିଆଡ଼େ ପାଣି, ପାଣି ଆଉ ପାଣି। ଲେବର ରୁମ୍ରୁ ଅକ୍ସିଜେନ୍ ପ୍ଲାଣ୍ଟ, ଜିଇଡି ରୁମ୍ରୁ ମେଡିକାଲର ରୋଷେଇ ଘର, ସବୁଠି ଭାସୁଛି ବର୍ଷା ଜଳ। ଏ ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ। ଆଜି ଅପରାହ୍ନରେ ଅସରାଏ ବର୍ଷା ହୋଇ ଅସ୍ତବ୍ୟସ୍ତ କରିଥିଲା ରୋଗୀ ଓ ସମ୍ପର୍କୀୟଙ୍କୁ। କିଏ ଲୁଗାଟିକି ଯିବା ଆସିବା କଲେ ତ ଆଉ କିଏ ଦୟନୀୟ ଅବସ୍ଥାରେ କାର୍ଯ୍ୟ କଲେ। ମାତ୍ର ଅଧଘଣ୍ଟାର ବର୍ଷା ଯୋଗୁଁ ପ୍ରାୟ 2 ଘଣ୍ଟା ଧରି ଏଭଳି ଜଳଦଣ୍ଡ ଭୋଗିଲେ ରୋଗୀ, ସମ୍ପର୍କୀୟ ଏବଂ ମେଡିକାଲ କର୍ମଚାରୀ।
ବର୍ଷା ଆଜ୍ଞା ଆଣ୍ଠୁ ଆଣ୍ଠୁ ପାଣି, ଆଉ ଛାତ ଉପରୁ ଆଜବେଷ୍ଟରୁ ପାଣି ଗଡ଼ୁଛି ସିଡ଼ି ଘର ଭିତରେ। ଏ ଯେଉଁ ପେସେଣ୍ଟ ରହିପାରିଲେନି, ଆମେ ପେସେଣ୍ଟ ଆଣିକି ବାହାରେ ବସେଇଛୁ।
ରାଜ୍ୟର ଗୋଟେ ମୁଖ୍ୟ ମେଡ଼ିକାଲ କହିଲେ ଚଳେ। ସରକାର ବି ଏ ବିଷୟରେ ବି ବହୁତ ବାର ଘୋଷଣା କରୁଛନ୍ତି, କିନ୍ତୁ ଯେଉଁ ବର୍ଷା ଆଜି ଯେଉଁ ବର୍ଷା ହେଲା, ମାତ୍ର ଅଧଘଣ୍ଟାଏ ବର୍ଷାରେ ଯେଉଁ ଭଳିଆ ପାଣି ଏଠି ଆଣ୍ଠିଏ ଆଣ୍ଠିଏ ପାଣି, ରୋଗୀ ଯେଉଁ ଭଳିଆ ରୋଗୀ ଗୋଡ଼ ହାତ ଖସିକି ଯେଉଁ ଖଣ୍ଡିଆ ଖବରା ବି ହେଉଛନ୍ତି ଆ ଭିତରେ ବି।
କ୍ୟାପିଟାଲ ହସ୍ପିଟାଲରେ ଏଭଳି ଘଟଣା ନୂଆ ନୁହେଁ। ଅସରାଏ ବର୍ଷା ହେଲେ ସବୁବେଳେ ଉବୁଟୁବୁ ହୁଏ ମେଡିକାଲ ପରିସରର ଅନେକ ଅଞ୍ଚଳ। ସ୍ଥିତିର ମୁକାବିଲା ପାଇଁ ଗତକାଲି ପ୍ରଶାସନିକ ସ୍ତରରେ ଏକ ବୈଠକ ମଧ୍ୟ ବସିଥିଲା। ହେଲେ ନିଷ୍ପତ୍ତି ନେବା ଆଗରୁ ଆଜି ଅସରାଏ ବର୍ଷାରେ ଭାସିଲା କ୍ୟାପିଟାଲ ହସ୍ପିଟାଲ। ଏଥିପାଇଁ ଡ୍ରେନେଜ ସିଷ୍ଟମକୁ ଦାୟୀ କରିବା ସହ ବିଭାଗର ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆମର ଡ୍ରେନେଜ୍ ସିଷ୍ଟମଟା ଆଗରୁ ଟିକେ ଡିଫେକ୍ଟିଭ୍ ଅଛି। ଆମେ ବାରମ୍ବାର ପିଏଚ୍ଡିଙ୍କ ଅଧ୍ୟକ୍ଷଙ୍କ ସହିତ ଆମେ ଯୋଗାଯୋଗ ଅଛୁ ହେଲା, ତାଙ୍କୁ ବାରମ୍ବାର ସେମାନେ ବି ମଝିରେ ମଝିରେ ଯେତେବେଳେ ଅସୁବିଧା ହେଲା ଆସି ରିପେୟାର କରୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ସମ୍ପୂର୍ଣ୍ଣ କ୍ୟାପିଟାଲ ହସ୍ପିଟାଲର ଡ୍ରେନେଜ୍ ସିଷ୍ଟମଟା ପୁଣି ରିନୋଭେଟ୍ କରାଯିବ ବୋଲି।
ଏ ଯୋଉ ବହୁତ ବିଭିନ୍ନ ଭେରାଇଟିର ପେସେଣ୍ଟ ରହୁଛନ୍ତି ନା, କପଡ଼ା ଫପଡ଼ା ଛାଡ଼ିଦେଲେ ଯଦି ଚୋରିଗଲା ଆମର ତତ୍କାଳ କାମ କରୁଛନ୍ତି। ସୁଇପର ଆମର ସେଠି ପରମାନେଣ୍ଟଲି ସୁଇପର ଅଛନ୍ତି। ଆଉ ଏ ଯୋଉ ହେଭି ରେନ୍ ହବ, ଏ ହେଭି ରେନ୍ ଯଦି ତା ଭିତରେ ପଶିବ, ସେ ବି ଓଭରଫ୍ଲୋ ହବନି, ଆମ ଲାଇନ୍ ବି ଓଭରଫ୍ଲୋ ହବନି କି?
ଆଉ ଏପଟେ ଅସରାଏ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟିର ଭିଭିଆଇ ଅଞ୍ଚଳ। ଗାନ୍ଧୀମାର୍ଗ, ବିଧାନସଭା, ସଚିବାଳୟ ସାମ୍ନା, ଶହୀଦନଗର ରୂପାଲି ଛକ ସବୁଠି ଭାସୁଛି ବର୍ଷା ଜଳ। ରାଜରାସ୍ତାରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଅପରାହ୍ନରେ ହୋଇଥିବା ବର୍ଷା ଯୋଗୁଁ ଆଜି ପାଖାପାଖି 2 ଘଣ୍ଟା ଧରି ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। Bureau report, OTV.